ମୁଁ ମଙ୍ଗଳା, ମୁଁ ଛିନ୍ନମସ୍ତା, ମୁଁ ରୁଦ୍ରାଣୀ, ମୁଁ ହିଁ ବିନାଶ କରିଥିଲି ମହିଷାସୁର। ମୁଁ ଭବାନୀ, ମୁଁ ଭୟଦାରିଣୀ, ଶିବାନୀ, ପାପନାଶିନୀ, କାଳିକା, ବଗାଳିକା, ବିମଳା ଏବଂ ପାର୍ବତୀ। ମୁଁ ହିଁ ଧାରଣ କରିଥିଲି ଦୁର୍ଗା ରୂପ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି ରୁଦ୍ରକାଳୀ ରୂପରେ, ରୁଦ୍ରକାଳୀ ରୂପରେ, ରୁଦ୍ରକାଳୀ ରୂପରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ସର୍ବମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନାରାୟଣୀ ନମସ୍ତୁତେ। ନମସ୍ତେ କାଳିକା ମାଗୋ ମଙ୍ଗଳଦାୟିନୀ, ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ। ତୁହି କାଳିକା ମଙ୍ଗଳା ବିମଳା ପାର୍ବତୀ, ତୁହି ଶାରଳା ଶଙ୍କରା ଅଟୁ ମହାସତୀ।
ମା ମାନେ ହୁଳହୁଳି ଦିଅ, ମା ମାନେ ହୁଳହୁଳି ଦିଅ, ହୁଳହୁଳି ଦିଅ।
ଖଣ୍ଡା ଖର୍ପର ଧାରିଣୀ ମହିଷା ମର୍ଦ୍ଦିନୀ, ସିଂହ ପୃଷ୍ଠେ ବିଜେ କରୁ ମା ଜଗତ ଜନନୀ। ତୋର କୃପା ବଳେ ପଙ୍ଗୁ ଲଙ୍ଘି ପାରେ ଗିରି, ପର୍ବତ ଭାସଇ ଜଳେ ସତେ ସୁନା ପରି। ତୋର ଦୟା ବଳେ ଦୁର୍ବଳ ହୋଇପାରେ ଦାରୁ, ସଙ୍କଟ ତ୍ରାଣିକି ମାଲୋ ସଙ୍କଟରୁ ଉଦ୍ଧାରୁ। ଏତିକି ତ ପାଦ ତଳେ କରୁଛି ଦଇନି, ସୁଦୟା କରିବୁ ମାଲୋ ମା ଜଗତ ଜନନୀ। ଶ୍ରୀ ଶ୍ରୀ ବିଶ୍ୱନାଥ ଦେବ ଦଣ୍ଡ ନୃତ୍ୟ ସମାଜ।
ହରଚଣ୍ଡୀ କି ଚାମୁଣ୍ଡା ପୁରେ ପୁରେ ଭଗବତୀ କି ସମ୍ବଲପୁରେ ସମଲେଇ କି ମାମପୁରେ।
ହରଚଣ୍ଡୀ ପାଦ ଧୂଳି କଟକେ ବନ୍ଦିଲି କଟକ ଟିକେ।
ଗାଁର ପ୍ରଧାନ ଦିଆ ହଉଛନ୍ତି, ପିଲାମାନେ ଗଦ ଦଉଛନ୍ତି। ତୋ ପାଖରେ କେଇଟା ଗଦ ପଇସା ଦେବି ଯାହା କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ବାପୁ ପଇସା ଦେବ, ବାପୁ ପଇସା ଦେବ, ଏ ମନର କାଗଜ ଦିଏ।
ଓ କେଳା,
ଓ ସାନ୍ତେ।
ଆରେ ପଇସା ନବା ପାଇଁ କହୁଛି ନାଇଁ, ପ୍ରକୃତରେ ଗଦ।
ଆଜ୍ଞା, ତାହେଲେ
ଆରେ ପ୍ରତ୍ୟେକ ଗୋଟେ ଦିନ ତା ପିତ କଇଁଛର କଥା ମିଳେଇବୁ।
ଆପଣ ତାହେଲେ ମେଳେଇ ପାରିବେ ନାହିଁ।
ହଁ।
ତାହେଲେ ମୁଁ ଆଉ ଗୋଟେ କହୁଛି ଶୁଣ।
ଦେଖିବା।
ତାହେଲେ କହୁଛି, ପବନର ଗୋଡ଼ ମଶାଙ୍କର ହାଡ଼ ୟାକୁ ଠୁଳ।
ହଁ। କରିବ।
ଶନିବାର ଦିନ ମୁଣ୍ଡରେ ଘଷିଲେ, ଶନିବାର ଦିନ ମୁଣ୍ଡରେ ଘଷିଲେ,
ହଁ,
ତାଙ୍କର ମୁଣ୍ଡରେ।
ଓ କେଳା,
ଓ ସାନ୍ତେ।
ତୋ ପାଖରେ ଗଦ ନାହିଁ। ଆଚ୍ଛା, ଏତେ ଲୋକ ଅଛନ୍ତି, ପବନ ଯାଉଛି ତା ଗୋଡ଼ କିଏ କହିବ ମଶା ଯିବ ହାଡ଼ ଅଛି?
ତାହେଲେ ମୁଁ ଆଉ ଗୋଟେ କହୁଛି।
ଆଉ କହିବୁ।
ବାଞ୍ଝ ଗାଈ କ୍ଷୀର ନିରୁମୁଳି ଚେର ୟାକୁ ଠୁଳ କରି। ବାଞ୍ଝ ନାରୀ ପାପେ କଲେ ସେ ପୁରୁଷ, ବାଞ୍ଝ ନାରୀ ପାପେ କଲେ ସେ ପୁରୁଷ, ସାନ୍ତେ, ଏ ପୁଅ ଝିଅ ତାର।
ହଁ। ଓ କେଳା, ତୋ ଔଷଧ ଦବାଟା ହେଲା, ମୋ ନବାଟା ହେଲା।
ଓ ସାନ୍ତେ। ହଁ ସାନ୍ତେ।
ତୋ କେଳୁଣି ଚିନ୍ତା করে ଜାଣିଛୁ ତ?
ହଁ ସାନ୍ତେ।
ଆଚ୍ଛା, ଆମ ଗାଁରେ ଆଜି ରୁହ, କେଳୁଣି ଘର ଝିଅମାନେ ଆସିକି ଆମ ଗାଁରେ ଚିନ୍ତା କରି ଦେଖେଇଦେବା ତୋତେ।
ସାନ୍ତେ। ହଉ ସାନ୍ତେ, ତାହେଲେ ଠିକ ଅଛି। ହେଲା କେଳୁଣି ବିରହ ଦଶାରେ ପୁଣି ସ୍ୱାମୀ ତ ନାହାନ୍ତି ପାସ।
ଝିଅ, ତୁ ଆଉ 10 ମିନିଟ ଆଗରୁ ହେଲେ ଆସିଥାନ୍ତୁ। ଏଇଠି ଗୋଟେ ଖେଳା ବାଉଁଶ ଖେଳ କହୁଥିଲା।
ମୋର ସେଇ କେଳା ନୁହେଁ।
ସେ ଖେଳା ନୁହେଁ।
ନା।
ହଲୋ ଝିଅ, ଏଇଠୁ ହାଫ କିଲୋମିଟର ବାଟିବ, ସେଠି ଗୋଟେ ହୁଙ୍କାରେ ଗୋଟେ କେଳା ସାପ ଧରିବ, ଦେଖିବୁ।
ସେଇ କେଳା ବି ନୁହେଁ।
ସେ କେଳା ନୁହେଁ, ଏ କେଳା ନୁହେଁ।
ନା।
ତୁ କେଳୁଣି ଘର ଝିଅ?
ହଁ, ମୁଁ କେଳୁଣି ଘରର ଝିଅ।
ଆଚ୍ଛା, ତୁ କୋଉ କେଳୁଣି ମତେ ଟିକେ କହିଲୁ, ମୁଁ ଜାଣିନି।
ତାହେଲେ ମୁଁ କହୁଛି, ମୁଁ ଚିତାକୁଟା କେଳୁଣି।
ଚିତାକୁଟା କେଳୁଣି, ତୁ ସତ କହୁଛୁ?
ହଁ।
ଚିତାକୁଟା ଜାଣିଛୁ?
ହଁ, ମୁଁ ଚିତାକୁଟା।
ଏଡ଼େ ବଡ଼ ସଭାରେ ମୋ ହାତରେ ନାଁ ଲେଖିବାକୁ ପଡିବ ଝିଅ।
ହଉ, ତାହେଲେ ମୁଁ ଲେଖି ଯାଉଛି।
ଆଚ୍ଛା, କି ପ୍ରକାର ଚିତାକୁଟା ଜାଣିଛୁ କହିଲୁ?
ତାହେଲେ କହୁଛି।
ହଁ।
ଶୁଣ ହେ ସୁଜନେ, ଚିତାକୁଟାର କାହାଣୀ, ଚିତାକୁଟାର କାହାଣୀ। ଘରେ ଘରେ ଚିତାକୁଟା ବୁଲନ୍ତି କେଳୁଣି ଗୋ ପ୍ରିୟ ସହି ଗୋ ପ୍ରିୟ ସହି, ଆସ ଚିତା କୁଟାଇବା।
ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ଏହି କେଳୁଣି।
ତୋ ଚିତାକୁଟାର ଝିଅ ମୂଲ୍ୟ କିଛି ନାହିଁ ତ?
ଅଛି।
କାହିଁ, ମୋ ହାତରେ ନାଁ ଲେଖିଲେ କେତେ ପଇସା ମୁଁ ଦେବି କଣ ଜାଣିନି।
ତାହେଲେ ମୋର ଚିତାକୁଟାର ମୂଲ୍ୟ ଶୁଣିବ?
ହଁ।
ତାହେଲେ କହୁଛି ଶୁଣ।
ହଲୋ ଝିଅ, ମୋ ହାତରେ ଯୋଉ ନାଁ ଲେଖିବୁ, ପଇସା ନବୁ କି ନବୁନି?
ନାଇଁ, ମୁଁ ପଇସା ନେବି।
ଆଉ କାହିଁ ତୋ ଚିତାକୁଟା ମୂଲ୍ୟ କହିଲୁ ତ?
ତାହେଲେ କହୁଛି ଶୁଣ।
ହଁ।
କାଳି ଦେହ ଚିତା ଗୋଟିଏ 100 ଟଙ୍କା, 100 ଟଙ୍କା।
ହଁ।
ଝିଅ, ଗୋଟେ କଥା ପଚାରିବି ତୋତେ। ମୁଁ ଦିଟା କେଳା କହିଲୁ, ନାହିଁ କଲୁ। ତୁ ହବୁ ଗୀତାକୁ ଡାକିଲୁଣି, ତୋ କେଳାର ରୂପ ବର୍ଣ୍ଣ କହିପାରିବୁ?
ହଁ, ମୁଁ କହିପାରିବି।
ତା ରୂପ ବର୍ଣ୍ଣ କଣ, ସେ କଣ କାମ କରେ?
ତାହେଲେ କହୁଛି ଶୁଣ।
କହିଲୁ।
ଭିକ୍ଷା ଦେ ଗୋ ରାଜ ଦୁଲାଳୀ, ଭିକ୍ଷା ଦେ ଗୋ ରାଜ ଦୁଲାଳୀ, ପୂଜା
ଖସାଣି ଭିକ୍ଷା ଦେ।
ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା।
ପୁରା ସମ୍ମାନ ଆମର।
ଏ ଝିଅ,
ହଁ କି ସାନ୍ତେ?
ତାର ତ କେଳା ଚଢେଇ ଧରି ଜାଣେ।
ହଁ।
ଆଚ୍ଛା, ଅଳ୍ପ କେମିତି ଆମର ଟୋଟାଟା ଝିଅ, ଆମେ ଚଢେଇ ଧରୁଛୁ, ଆମେ ଗାଧେଇବା ଦେଖିବୁ।
ହଉ, ତାହେଲେ ମତେ ଦେଖାଇ ଦିଅ।
ଆଚ୍ଛା, ଦେଖେଇଦବା ତୋତେ।
ହଁ।
ଓ କେଳା।
ଓ ସାନ୍ତେ।
ପଇସା ନବା କଥା।
ହଁ।
ସେ କେଳା କହୁଛି ଚାଲ ଘରକୁ ଯିବା ଲୋ, ପ୍ରିୟ ସହିତ ଦେଖା ସାକ୍ଷାତ ହେଇଥିଲା କି ଆଉ?
ନିଦରୁ ଉଠିକି ଆସିକି କହୁଛି କି ଆଉ?
ହଁ,
ନିଦରୁ ଉଠିକି ଆସିକି କହୁଛି।
ନିଦ ବାଉଳିରେ କଣ ପଚାରିଲି ପଚାରିଲୁ।
ହଁ। କିରେ, କାହିଁକି ଡାକୁଛୁ ଯିବା ପାଇଁ, ଆରେ ଯିବା ପାଇଁ ତୋର ଘରେ
ଓ କେଳା,
ଓ ସାନ୍ତେ,
ହରେ ପୁରା ପ୍ରଶ୍ନ ଉତ୍ତର ପାଇଲୁ କି ମୁଁ କହିବି?
ମୁଁ ପାଇଲି, ତାହେଲେ ମୁଁ ତ କହୁଛି।
କଣ କହିବୁ?
ଆଲୋ ଗଲେ ମାରିବି ଚାରି ମୁଠ, ଲୋ ଚାରି ମୁଠ ଭାଙ୍ଗିଦେବି
ତୋର ଥାମୁ ଦାନ୍ତ। ଓ କେଳୁଣି,
ଓ ସାନ୍ତେ,
ସେ କେଳା ତ ଦାନ୍ତ ଭାଙ୍ଗିବ କହିଲାଣି।
ମୋ ଦାନ୍ତ ଭାଙ୍ଗିଦବ?
କହୁଛି।
ଏଇଟା ମାଗିଖିଆଟା।
ସତରେ?
ହଁ।
ସତରେ କହିଲୁ କହିଲୁ।
କିରେ ମାଗିଖିଆ, ଯାଅ ଆଗୁ ମୋର, ଆରେ ଆଗୁ ମୋର, ଛାଡ଼ି ଦେଇ ବାଟ ହୁଅ।
ହୁଅ ଦୂର।
ଓ ସାନ୍ତେ,
ଓ କେଳା,
ତାହେଲେ ମୁଁ ତାକୁ ବାଧ୍ୟ କରୁଛି ସତରେ ବାବୁ।
ଦେଖିଆ ଦେଖିଆ ଦେଖା।
ଆଲୋ ରହନ କରି ଯିବୁ କାଇଁ, ଆଲୋ ଯିବୁ କାଇଁ, ଧମାଳି।
ଭିକାରୀ କହଇ।
ସାନ୍ତେ,
ଓ କେଳୁଣି,
ମୁଁ ଏଇ କେଳା ସାଙ୍ଗରେ ପାରିବି ନାହିଁ।
କଣ କରିବୁ?
ମୁଁ ମୋ ପୁଅକୁ ଡାକିବି।
ତୋର ପୁଅ ଅଛି?
ହଁ।
କେଡ଼େ ପୁଅ ହେଲାଣି ଆସିବ?
ହଉ, ତାହେଲେ ମୁଁ ଡାକୁଛି।
ଡାକିଲୁ ଦେଖିବା।
ଅଇଲୁ ରେ ପୁଅ ରାଘବା।
କଣ କେଳା?
ସିଏ ତା ପୁଅକୁ ଡାକିବ, ମୁଁ କଣ ମୋ ପୁଅକୁ ଛାଡ଼ିଦେବି?
ହଁ, ତୋର ପୁଅ ଅଛି?
ହଁ।
ଦେଖା ଦେଖା, ତୋ ପୁଅ ନା କଣ ଡାକିଲୁ?
ମୋ ପୁଅ ନାଁ ହଉଛି କାଙ୍ଗାଳିଆ।
ହଁ,
ତା ପୁଅ ନା କଣ ସିଏ ଟିକେ କହୁ, ସଭାରେ ଲୋକ ବସନ୍ତି ଶୁଣିବେ।
ହଲୋ ଝିଅ, ତୋ ପୁଅ ନା କଣ?
ମୋ ପୁଅ ନା ରାଘବା।
ଡାକ ଦେଖା, କିଏ ଡାକୁଛି ଆସିବ। ଓ କେଳା, ତୋ ପୁଅ ନା କଣ?
ଓ ସାନ୍ତେ, ମୋ ପୁଅ ନା କାଙ୍ଗାଳିଆ।
ଡାକିଲୁ ଦେଖିଲୁ ଡାକିଲୁ।
ହଁ, ତାହେଲେ ମୁଁ ମୋ ପୁଅକୁ ଡାକୁଛି। ଅଇଲୁ ରେ ପୁଅ କାଙ୍ଗାଳିଆ।
କଣ କିରେ ପୁଅ?
ମତେ କିଏ ଡାକୁଥିଲା କି?
ହରେ ପୁଅ, କିଏ ଡାକିଲା ଭଳିଆ ତ ଲାଗିଲା।
ମୋ ବାପା ମା ଡାକୁଥିଲେ।
ତୋ ବାପା ମା ଘରେ ନାହାନ୍ତି କି?
ନା।
କୁଆଡ଼େ ଯାଇଛନ୍ତି ବିଦେଶ?
ହଁ।
ଆ ସେଇ ବୋଉ ଗାଡ଼ିରୁ ଓହ୍ଲେଇକି ବହୁତ ଜିନିଷ ଆଣିଛନ୍ତି, ତୁ ଡାକିଥିବ ବାବା।
ସେ କୋଉଠି ଅଛନ୍ତି?
ଏ ବସରୁ ଓହ୍ଲେଇଲେ ଦେଖିବୁ ଗଲୁ।
ତାହେଲେ ମୁଁ ଦେଖୁଛି।
ଏ ଷ୍ଟାଣ୍ଡରେ ଅଛନ୍ତି, ଯା। କାହିଁକି ଡାକୁ ମା ବଡ଼?
ତେଲ ସରିଗଲା, ବଇତାଲି ବିନା ଯିବ। ଫେରିଲୁ ବାବା। ହଇଲୋ ମା, ହଇଲୋ ବାପା, ମତେ କାହିଁକି ଡାକୁଥିଲୁ କିଲୋ? ମତେ କାହିଁକି ଡାକୁଥିଲୁ?
ତୁ କଣ ଏତେ ଦୁର୍ବଳ ଦେଖାଗଲୁଣୁ?
କି କହିବି ବାପା ତତେ ମାର ଗୁଣ।
ବିଶେଷ ଘୋଷଣା ପ୍ରିୟ ଦର୍ଶକ ବନ୍ଧୁ।
ବାଟରେ ଚାଲିଲ, ମୋ କଥା କିଏ ପଚାରେ?
ହଁ।
ବାହା ହେବି, ବାହା ହେବି ରେ ବାବା ମୁଁ। ଯାହାକୁ ଦେଖିବି ତାକୁ ବାହା ହେବି, ତାକୁ ବାହା ହେବି।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ।
ହଇଲୋ ମା, ବାପା ମତେ କହିଲେ ମୁଁ ଦେବି। ହଉ, ତାହେଲେ ମୁଁ ତୋ ବାପାକୁ ମାଗୁଛି। ହଉ। ସମ୍ବଲପୁରିଆ ଲେମ୍ବୁଆରେ କେଳା, ସମ୍ବଲପୁରିଆ। ଆହୁରି କେଳାକୁ ମାଗୁନ, ଆହୁରି କେଳାକୁ ମାଗୁନ। ତୋତେ ମାଗିଲେ ମାଛକେ ଦେବୁରେ କିଆ କେତକି ମଲି, କଇରେ କିଆ କେତକି ମଲି।
ପ୍ରିୟ ଦର୍ଶକ ସମାଜ, ମଞ୍ଚ।
ହଇଲୋ ବାପା, ମା ସାମାନ୍ୟ ତୁ ଲେବୁଟେ ଦେଇପାରିବୁନି ମାକୁ?
କେଳୁଣି।
ମୁଁ କେଳାକୁ ଆଉ ଗୋଟିଏ ଜିନିଷ ମାଗିବି।
କେଳାକୁ ଆହୁରି କଣ ମାଗିବୁ?
ହଁ।
କଣ ମାଗିବୁ? ଯା ସଭାରେ ସମସ୍ତେ ଶୁଣ।
ହଇଲୋ ମା, ମୋ ବାପାକୁ ଆହୁରି ଗୋଟେ ଜିନିଷ ମାଗିବୁ? ହଁ ରେ ପୁଅ। ତାହେଲେ ମାଗେ। ହଉ, ତାହେଲେ ମାଗୁଛି।
ଶୁଣା।
ଶୁଣ ରେ ଭିକ ମଗା, ସରଧା କରିବା ମାଗୁଛି। ଦେବୁ ବୁଢ଼ିଆଣୀ ସୂତା ଲୁଗାରେ ସରୁ ସଫାରି ଶାଢ଼ୀ।
ଓ କେଳା,
ଓ ହଇରେ ପୁଅ ରାଘବା, ତୋ ମା ତତେ ସାମାନ୍ୟ ଗୋଟେ ଲୁଗାଟେ ମାଗୁଛି।
ବୁଢ଼ିଆଣୀ ସୂତା ଲୁଗା।
ତାହେଲେ ମୁଁ କହୁଛି ଶୁଣୁ।
ହଁ।
ଶୁଣ ଲୋ ଦୀପ ଜୀବନ ଯୋଉ ଶାଢ଼ୀ ପାଇଁ ମରିଲା, ତାକୁ ଘେନି ଗଲା ମହାଜନ ଦିନ
ଓ କେଳୁଣି।
ମୁଁ କେଳାକୁ ଯୋଉ ଜିନିଷ ମାଗିଲି, ସେ 4 ଦିନ ପାଇଁ କଣ୍ଟ ଦଉଛି।
ହଁ। ଝିଅ ହେଲା ଆମେ ବି କହିବୁ କାହିଁକି ବୁଢିଆଣୀ ସୂତାଟା ମେଳେଇକି ଲୁଗାଟା ତିଆରି ହେବ ନା।
ମୁଁ ତାହେଲେ ତା ଜନ୍ମ କଥା ପଚାରିବି।
କେଳା ଜନ୍ମ କଥା ଆଉ ପଚାର, ସଭାରେ ସମସ୍ତେ ଶୁଣନ୍ତୁ।
ହଁ। ତାହେଲେ ପଚାରୁଛି।
ହଁ।
ଶୁଣ ସୁଜନ ମିଳି, କେଳାକୁ କେଳୁଣି କହଇ, ତୁହି ଜନ୍ମ ହେଲୁ କେଉଁ ଭଳିରେ କହ ମୋ ଆଗର। ପେଟ ପଡ଼ିଛୁ କଲା ଦୁକରରେ।
ବୈଦେହୀକ ପୂର୍ବ ବର୍ଷର ବଳି ପ୍ରେମର କାମ ପିତା।
ଓ କେରୁଣୀ।
ମତେ ମୋ ପିତା ମାତା କଥା ପଚାରିଲା।
ହଁ ହଁ,
ମୁଁ ଏବେ ତା ବୃତ୍ତି ବାଡ଼ି କଥା ପଚାରୁଛି।
ଠିକ କଥା କହିଛୁ, ପଚାରିଲୁ।
ତାହେଲେ ପଚାରୁଛି।
ହଁ।
ଅଠା କାଠି ଡୋଳ ଝୁଲା ପାଗ ତତେ ଆଜି କିଏ ଦେଲା?
ଆଚ୍ଛା।
ତାହା ମୋ ଆଗେ କହିବୁ ଭଲା, କାହାକୁ
ହଁ। ଓ କେଳା।
ପୁଅ।
କହିଲା ବାପା, ମା ତତେ ବୃତ୍ତି କଥା ପଚାରିଲା।
ଆରେ ପୁଅ, ତାହେଲେ କହୁଛି ଶୁଣ।
କହ ଏବେ। ହଁ, ତାହେଲେ ମୁଁ ଶୁଣୁଛି।
ମା ଦେଲେ ଅଠା କାଠି ବସୁଦେବ ଦେଲେ
ମା, ବାପା ତତେ ବୃତ୍ତି ବାଡ଼ି କଥା ପଚାରିଲା।
ହଁ।
କହିପାରିବୁ ତ?
କହିପାରିବି।
ହଉ ତାହେଲେ କହ।
ଆରେ ପୁଅ, ତୋ ମା ତା ବୃତ୍ତି ବାଡ଼ି କଥା କହିଦେଲା।
ହଁ।
ମୁଁ ଏବେ ତୋ ମାକୁ ତା ପସରା କଥା ପଚାରିବି।
ହଉ ତାହେଲେ ପଚାରେ।
ତାହେଲେ ନାଗରିର ପସରା କେତେ ତୋର ମସ୍ତକେ ସିନ୍ଦୁର ଜାଣ କହିଦିଅ କରି।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା।
ସେ ତତେ ଘରକୁ ନେଇକି ଯିବ। କଥା କହିବି ଶୁଣ କଲେ ଯେଉଁ କିରେ ପାଜି ଚୋରରେ, କିରେ ପାଜି ଚୋର, କେଉଁ
କରିଥିଲ ତୁମେ ଘର?
ନୁହେଁ କି
ପ୍ରିୟ ଦର୍ଶକ ବନ୍ଧୁ,
ଓ କେଳୁଣି, କେଳା ବିବାହର କଥା କହିଲେ ଯିବୁ? ପଚାରେ। ଓ କେଳା, ଆରେ ତୁ ବିବାହ ଧରିକି ପଳେଇ ଦେଲୁ, ବିବାହର କଥା କହିପାରିବୁ? କହିଲୁ କେମିତି ବିବାହର କଥା?
ବିବାହ କଥା କହିପାରିବୁ ତ? ହଁ, ତାହେଲେ କହ।
ବିବାହ ହେଲି।
ମିଛ କହିଲି? ଆଉ ତାହେଲେ ମୁଁ ଏବେ ସତ କହୁଛି, ତୁ ଶୁଣୁ।
ବିଶେଷ ଘୋଷଣା, ବିଶେଷ ଘୋଷଣା।
ଧରାଇଲୁ ଗଳାରେ ଧରିଲୁ ଅଠ।